ମହାତ୍ମାଗାନ୍ଧୀ ଯୋଜନାରେ ଘୋଟାଲା, ଚପେଇ ଦେବାକୁ ପ୍ରଶାସନିକ ଓ ରାଜନୈତିକ ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ବେଲଡିହିଠାରୁ ଧାତକିଡିହି ପର୍ଯ୍ୟନ୍ତ ଓ କୁର୍ଡାପାଲିଠାରୁ ଧାତକିଡିହି ପର୍ଯ୍ୟନ୍ତ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ କାମ ହୋଇଥିବା କଥା ପଞ୍ଚାୟତ ସମୀକ୍ଷା ବୈଠକରେ ଜଣାପଡ଼ିଛି। ମାତ୍ର କେବଳ କୁର୍ଡାପାଲିଠାରୁ ଧାତକିଡିହି କାମ କରି ବେଲଡିହିଠାରୁ ଧାତକିଡିହି କାମ କରାନଯାଇ ଟଙ୍କା ଉଠା ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଆସୁଛି, ଏତେ ଟଙ୍କାର ଘୋଟାଲା, ଯେଉଁ କାମ ଜିଆର୍ଏସ୍ ଓ ଗ୍ରାମସାଥୀ ଜରିଆରେ ହେବା କଥା ସେମାନେ ଅଜ୍ଞ, ପୁଣି ଅନଲାଇନରେ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ ପେମେଣ୍ଟ କେମିତି ସମ୍ଭବ?
ସାର୍, କାର୍ତ୍ତିକ କିଷାନ।
ଘର?
ବେଲଡି ଆଜ୍ଞା।
ଆପଣ ପଞ୍ଚାୟତ?
ନରେନ୍ଦ୍ର।
ଆପଣ କ'ଣ କରନ୍ତି?
ଆମେ ତା ଚାଷବାସ କରୁ କିମ୍ବା ଏଗୁଡ଼ାକ ଚାଷବାସ କରିକି ରହିକିରି ବର୍ତ୍ତମାନ ଏଇ NRGS କାମ ମାଧ୍ୟମରେ ଆମେ ମାନେ ମୁଁ NRGS କାମରେ ମୁଁ କାମ କରୁଅଛି। କିନ୍ତୁ କାମ କରିବା ଜାଗାରେ ଅନ୍ୟତ୍ର କାମ ଗୁଡ଼ାକ ବୋଲେ କୁର୍ଡାପାଲିରୁ ଧାତକିଡିପା କାମ ହେଇଛି, ଆଉ ବେଲଡିଠୁ ଧାତକିଡିପା ଆଜ୍ଞା ମାଟି କାମ କିମ୍ବା ଏ କଲଭର୍ଟ କାମ ହେଇନି ସାର୍।
ଆମେ ଜାଣିବାକୁ ପାଇଲୁ ଯେ ଆପଣଙ୍କର ଏଇ ଅଳ୍ପ ଦିନ ଭିତରେ ନରେନ୍ଦ୍ର ପଞ୍ଚାୟତରେ କାର୍ଯ୍ୟ ସମୀକ୍ଷା ହେଇଥିଲା।
ଆଜ୍ଞା।
ସେ ଭିତରେ ଗୋଟେ ଜିନିଷ ବାହାରିଲା ଯେ ଆପଣଙ୍କର ବେଲଡିରୁ ଧାତକି ପୋଷ୍ଟ ଛକ
ଆଜ୍ଞା।
ଧାତକିଡିପା, ଧାତକିଡିପାକୁ ଆପଣଙ୍କର MGNREGSରେ କାମ ହୋଇଛି ବୋଲି ଯେଉଁ ପ୍ରମାଣଟା ଲେଖା ଅଛି, ସେଟା କେତେ ଦୂର ଠିକ୍ ହେଇଛି ନା ହେଇନାହିଁ?
ଆଜ୍ଞା। ସେଟା ଆଜ୍ଞା, ମାନେ ବେଲଡିରୁ ଧାତକିଡିପା ଆଜ୍ଞା।
ଆଜ୍ଞା।
ବେଲଡିରୁ ଧାତକିଡିପା କାମ ହେଇନି ସାର୍।
ହେଇନାହିଁ ତ ଆପଣ ଯେଉଁ ବିଲ୍ଟା ଆପଣଙ୍କର ନାଁରେ ତ ସବୁ MR କଟିଛି, MGNREGS ପଇସା ଅନଲାଇନରେ ପେମେଣ୍ଟ ହେଇଛି, ତ ଅନଲାଇନରେ ପେମେଣ୍ଟ ତାହେଲେ କିଏ ପଇସା ସବୁ ନେଇଛି?
ଆମେ ଜାଣି ପାରୁଛୁ ଏଗୁଡ଼ାକ ଆମକୁ ଯାହା ବି ଜଣାଯାଏ, ଏଠି ଆମର ଆମକୁ ଜଣା ପଡ଼ୁଛି ମାନେ ଏଇ ଆମର ଏଟା ମେସିନାରୀ କାମ କଲେ ଆମର କୁର୍ଡାପଲ୍ଲୀରୁ ଧାତକିଡିପା ରୋଡ଼ଟା ମେସିନାରୀ କାମ କରିଛନ୍ତି ସାର୍। ଆଉ ସେଠି ଭରତ କୁମାର ଆଉ ଜେଇ ଅଛନ୍ତି ବୋଲି, ଆଉ ଏଠି ଆମର ଅଛନ୍ତି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏଗୁଡ଼ାକ ବୋଲି
ଏଇ କାମଟା ତ ଆପଣଙ୍କ GRS କରେଇବା କଥା।
GRS ଏବଂ ସରପଞ୍ଚ ଏଗୁଡ଼ାକ ଜେଇ ରହିବାର କଥା।
ରହିବା କଥା, କିନ୍ତୁ ଏମାନେ ରହିନାହାନ୍ତି।
ନାଇଁ ସାର୍, ରହିନାହାନ୍ତି।
ମାତ୍ର ନିୟୋଜିତ ଜେଇ ସମ୍ଭବ କରି ଆତ୍ମସାତ କରିଥିବା ଲୋକଲୋଚନକୁ ଆସିବା ପରେ ଗୁରୁଣ୍ଡିଆ ଅଞ୍ଚଳରେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହୋଇଛି।
ଏସବୁ ମାନେ ବର୍ତ୍ତମାନ ଆମର NRGS କାମ ଚାଲିଥିଲା ଯେନାକାରେ, ସେଇ ସାରା ଆମର କାକି କିଛି କୌଣସି କାମ ହେଇନି। ସେଇ ହିସାବରେ ବର୍ତ୍ତମାନ ଆମର କାର୍ତ୍ତିକ NRGS ଛାଡ଼ିଛି ତାକେ ଗାଁ ସାଥିରେ, ସେଇ ହିସାବରେ ଆମର ନିହାତି କାମ ସବୁବେଳେ ହେବା କଥା।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ଆପଣ ତ ଅନ୍ୟ କଥା କହୁଛନ୍ତି, ମୁଁ ଆପଣ କ'ଣ କରନ୍ତି ପ୍ରକୃତରେ? ଆପଣ ଚାଷ କରି ବଞ୍ଚନ୍ତି ନା କାମ କରି?
ଚାଷ କରୁଛୁ।
ଚାଷ କରୁଛନ୍ତି।
ହଁ, ଲେବର କାମ କରୁଛୁ, ଲେବର ବି କାମ କରୁଛୁ। ଲେବର ମାନକେ ସବୁବେଳେ ବର୍କେଇକିରି ଆମେ ନିହାତି କାମ କରାହଉଛି।
ଆପଣଙ୍କର ଗାଁରେ MGNREGS କାମ ଏଇ ବର୍ଷେ 2 ବର୍ଷ ଭିତରେ କିଛି ହେଇଛି କି?
2 ବର୍ଷ ହେଇଛି, ଏଟା ହେଇଛି, ହଁ, ମାଟି କାମ ହେଇଛି।
ମାଟି କାମ ହେଇଛି। କହ। ମାଟି କାମ ହେଇଛି।
ତଦନ୍ତ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସିଥିବା ଜଣାପଡ଼ିଛି। ଆଜକୁ 5 ଦିନ ହେଲା ସମୀକ୍ଷା ବୈଠକର ବିବରଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖକୁ ପହଞ୍ଚିନି। ପୁଣି ଜିଲ୍ଲାସ୍ତର ପ୍ରଶାସନ ତରଫରୁ ଏବଂ ପ୍ରମୁଖ ରାଜନୈତିକ ନେତାଙ୍କ ଚାପ ଓ ଅର୍ଥ ଲାଳସା ଦେଖାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ନିନ୍ଦୁକ ନ୍ୟୁଜ୍ରେ ପ୍ରକାଶ କରାଯାଇଥିଲା, 58 ବର୍ଷ ଭିତରେ 38 ଗୋଷ୍ଠୀ ଉନ୍ନୟନ ଅଧିକାରୀ କେବଳ ଦୁର୍ନୀତିକୁ ଘଣ୍ଟ ଘୋଡ଼େଇବା ପାଇଁ ମୁଷ୍ଟିମେୟ ରାଜନେତା ଓ ଉଚ୍ଚ ପ୍ରଶାସନିକ ଉଦ୍ୟମ ସ୍ପଷ୍ଟ ପ୍ରମାଣିତ କରିଦେଇଛି, ଯେଉଁ ଅଧିକାରୀ ସ୍ୱର ଉତ୍ତୋଳନ କରିବ ବଦଳି ସୁନିଶ୍ଚିତ। ଏଥିରେ ଗୁରୁଣ୍ଡିଆର ଭାଗ୍ୟ ବଦଳିବ କେମିତି?
ତମେ କ'ଣ କର?
ଆଜ୍ଞା, ଚାହି ରୋଡ଼ରେ କୁଲି ମଜୁରୀ କରୁ ଆଉ ଚାଷ କାମ କରୁ ଆଉ ଲେବର କାମ ଆଉ।
ଆପଣଙ୍କ ଗାଁରେ MGNREGS କାମ ହେଉଛି?
ମୋଟେ ହେଇନି ଆଜ୍ଞା।
ଆମେ ଜାଣିବାକୁ ପାଇଲୁ ଆପଣଙ୍କର ଯେଉଁ ସମୀକ୍ଷା ବୈଠକ ଥିଲା, ପଞ୍ଚାୟତ ଯାଇଥିଲେ?
ହଁ, ଯାଇଥିଲି।
ଏଠି କ'ଣ କହିଲେ ସେମାନେ? କାମ ମାଗିଥିଲେ କି ପଞ୍ଚାୟତକୁ?
ମାଗିନି କିଛି କାମ।
କାମ ନ ମାଗିଲେ ସେମାନେ କେମିତି ଦେବେ? ଆପଣ ଗାଁ ବାଲା ଯାଇଥିଲେ, ଆପଣ ସିନା ମାଗି ନଥିବେ, ଅନ୍ୟମାନେ ମାଗିଥିଲେ କି ନାଇଁ କାମ? ହେଲେ କ'ଣ କହିଲେ ପଞ୍ଚାୟତ ବାଲା?
କାମ ସରିଯାଇଛି କହିଲେ ଆଉ।
ମାନେ ତୁମର ଗାଁରେ MGNREGS କାମ ହେଇଛି କହିଲେ?
ହଁ ଆଜ୍ଞା।
କିନ୍ତୁ କାମ ଏଠି ବିଲକୁଲ ହେଇନାହିଁ।
କାମ ହେଇନି ଆଉ।
ଏତେ ବଡ଼ ସଙ୍ଗୀନ ଯାହାକି ଅନଲାଇନରେ ସମ୍ଭବ ହୋଇପାରିଛି। ନିଶ୍ଚିତ ଯୋଜନାରେ ଯଦି ବାଟମାରଣା ହୋଇପାରିଛି, ତେବେ ଆଉ ବାକି କାମରେ କ'ଣ ହୋଇନଥିବ? ସମ୍ପୂର୍ଣ୍ଣ ଯୋଜନା ବାଟବଣା। ଦେଖାଯାଉ ସମସ୍ତ IAS ଅଧିକାରୀ କେମିତି ପଦକ୍ଷେପ ନେଉଛନ୍ତି। ଗାନ୍ଧୀ ବି ଅସ୍ୱଚ୍ଛ ବୋଲି ପ୍ରମାଣିତ କରିଦେଲେ ଆମ ନେତା ଓ ଶାସକ। ଜନତା କେବଳ ଭକୁଆ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।